IRDS ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ, ସିଙ୍ଗ ସଙ୍ଗ ଭୋକାବୁଲାରୀ।
ତେବେ ଆଜି ଆମେ ଏକ ସ୍ୱଳ୍ପ ପାଠ୍ୟକ୍ରମ ନେଇଛେ, name of some pet animals, କେତେକ ଗୃହପାଳିତ ପଶୁର ନାମ କହି ଶିଖିବା।
Cow, calf, bull, dog, bull, dog, bitch, cat, ox, hog, bitch, cat, ox, hog, buffalo, sheep, goat, cattle, goat, cattle, ram, ass, horse, camel, ram, ass, horse, camel, cow, calf, bull, dog, bitch, cat, ox, hog, buffalo, sheep, goat, cattle, ram, ass, horse, camel, cow, calf, bull, dog, bull, dog, bitch, cat, ox, hog, bitch, cat, ox, hog, buffalo, sheep, goat, cattle, goat, cattle, ram, ass, horse, camel, ram, ass, horse, camel.
ଗାଈ।
Cow, C O W, cow.
ଦୁଇଥର କହିଲେ ଦେଖି।
Cow, cow.
Very good. ବାଛୁରୀ।
Calf, C A L F, calf.
ଦୁଇଥର କହିଲେ ଦେଖି।
Calf, calf.
Very good. ଷଣ୍ଢ।
Bull, B U L L, bull.
ଦୁଇଥର କହିଲେ ଦେଖି।
Bull, bull.
Very good. କୁକୁର।
Dog, D O G, dog.
ଦୁଇଥର କହିଲେ ଦେଖି।
Dog, dog.
Very good. ମାଇ କୁକୁର।
Bitch, B I T C H, bitch.
ଦୁଇଥର କହିଲେ ଦେଖି।
Bitch, bitch.
Very good. ବିଲେଇ।
Cat, C A T, cat.
ଦୁଇଥର କହିଲେ ଦେଖି।
Cat, cat.
Very good. ବଳଦ।
Ox, O X, ox.
ଦୁଇଥର କହିଲେ ଦେଖି।
Ox, ox.
Very good. ଘୁଷୁରୀ।
Hog, H O G, hog.
ଦୁଇଥର କହିଲେ ଦେଖି।
Hog, hog.
Very good. ମଇଁଷି।
Buffalo, B U F F A L O, buffalo.
ଦୁଇଥର କହିଲେ ଦେଖି।
Buffalo, buffalo.
Very good. ମେଣ୍ଢା।
Sheep, S H E E P, sheep.
ଦୁଇଥର କହିଲେ ଦେଖି।
Sheep, sheep.
Very good. ଛେଳି।
Goat, G O A T, goat.
ଦୁଇଥର କହିଲେ ଦେଖି।
Goat, goat.
Very good. ଗାଈ ଗୋରୁ।
Cattle, C A T T L E, cattle.
ଦୁଇଥର କହିଲେ ଦେଖି।
Cattle, cattle.
Very good. ମେଣ୍ଢା।
Ram, R A M, ram.
ଦୁଇଥର କହିଲେ ଦେଖି।
Ram, ram.
Very good. ଗଧ।
Ass, A S S, ass.
ଦୁଇଥର କହିଲେ ଦେଖି।
Ass, ass.
Very good. ଘୋଡ଼ା।
H O R S E, horse.
ଦୁଇଥର କହିଲେ ଦେଖି।
Horse, horse.
Very good. ଓଟ।
Camel, C A M E L, camel.
ଦୁଇଥର କହିଲେ ଦେଖି।
Camel, camel.
Very good.
ଆସନ୍ତୁ ଏବେ ସ୍ପୋକନ୍ ଇଂଲିଶ ବେଷ୍ଟ ଟ୍ରେନରଙ୍କ ପାଠପଢ଼ାରେ ସାମିଲ ହେବା।
ଚଟାପଟ ଇଂରେଜୀ ଶିକ୍ଷା ସବୁରି ପାଇଁ।
Take off, take out, put Down, pick up, put in, put on. English mania follow କରନ୍ତୁ, ଇଂରାଜୀ ଶିଖନ୍ତୁ।
ହାତ ଯୋଡ଼ିବାକୁ କହନ୍ତି fold hands. Fold your hands. Cross arms. Don't cross your arms. ହାତ ଉପରକୁ ଉଠାଇବା, raise. Raise your hand. ହାତ ଆଗକୁ ବଢ଼ାଇବା, hold out. Hold out your hand.
ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ। ଆଜି ଆମେ ଜାଣିବା ସି ବର୍ଣ୍ଣର ଉଚ୍ଚାରଣ ବିଧି। ପିଲାମାନେ, ତୁମକୁ ଥମ୍ବନେଲରେ କୁହାହେଇଛି CAT cat, ଏଇଠି ସିରୁ କ ଉଚ୍ଚାରଣ ବାହାରୁଛି। CINEMA cinema, ଏଠି ସିରୁ ସ ଉଚ୍ଚାରଣ ବାହାରୁଛି। ଆମେ କେମିତି ଜାଣିବା କେଉଁଠି ସି ବର୍ଣ୍ଣରୁ କ ହେବ ବା କେଉଁଠି ସି ବର୍ଣ୍ଣରୁ ସ ହେବ? ଏବେ ସୂତ୍ରକୁ ଯିବା। ଯଦି ସି ବର୍ଣ୍ଣ ପରେ A, K, O, R, T ବା U, A K O R T U, A K O R T U, ଛଅଟା ଶବ୍ଦ ମନେ ରଖିଲ। ସି ବର୍ଣ୍ଣ ପରେ ଯଦି ଏ, କେ, ଓ, ଆର୍ ବା ଟି ୟୁରୁ କୌଣସି ଗୋଟିଏ ବର୍ଣ୍ଣ ଥିବ, ତେବେ ଉଚ୍ଚାରଣ ସିର କ ହେବ। ଏକ୍ଜାମ୍ପଲ୍, CAT cat ଅର୍ଥ ବିଲେଇ। ଏଠାରେ ସି ପରେ ଏ ଅଛି, ତେଣୁ ସିର ଉଚ୍ଚାରଣ କ'ଣ ହେବ? କ ହେଲା। ସେହିପରି ବ୍ଲାକ୍, BLACK black, ଏଠି ସି ପରେ କେ ଅଛି, ତେଣୁ ସିର ଉଚ୍ଚାରଣ କ ହେଲା। କାଉ ଅର୍ଥ ଗାଈ, ଏଠାରେ ସି ପରେ ଓ ଅଛି, ତେଣୁ ସିର ଉଚ୍ଚାରଣ କ ହେଲା। କ୍ରୋ, CROW crow ଅର୍ଥ କାଉ, ଏଠାରେ ସି ପରେ ଆର୍ ଅଛି, ତେଣୁ ସିର ଉଚ୍ଚାରଣ କ ହେଲା। CUP cup, ଏଠାରେ ସି ପରେ you ଅଛି, ତେଣୁ ସିର ଉଚ୍ଚାରଣ କ ହେଲା। ତେଣୁ ଆମେ ଜାଣିଲେ ସି ପରେ A, K, O, R, T, U କୌଣସି ଗୋଟେ ଶବ୍ଦ ରହିଲେ ସିର ଉଚ୍ଚାରଣ କ ହେବ। ଏବେ ସିର ଉଚ୍ଚାରଣ କ କାହିଁକି ହେଲା ଜାଣିଲ ତ? ତେବେ ଯିବା ସିର ଉଚ୍ଚାରଣ ସର ସୂତ୍ରକୁ। ଯଦି ସି ପରେ I, ଇ ବା ୱାଇ ଥାଏ, ତେବେ ସିର ଉଚ୍ଚାରଣ କ'ଣ ହେବ? ସ ହେବ। I, E ବା ୱାଇ। ବର୍ତ୍ତମାନ ଦେଖ, CINEMA, ଏଠି ସି ପରେ I ରହିଲା, ତେଣୁ ଏଠି କିନେମା ନ ହୋଇ ସିନେମା ହେଲା, ଯାହାର ଅର୍ଥ ଚଳଚ୍ଚିତ୍ର। ତେଣୁ ସି ପରେ I ଅଛି। RIC rice, ଏଠି ସି ପରେ ଇ ଅଛି, ତେଣୁ ଆମେ ଜାଣିଛେ I, ଇ ବା ୱାଇ ଥିଲେ ତାର ଉଚ୍ଚାରଣ ବିଧିରେ ସିର ଉଚ୍ଚାରଣ ସ ହେବ। ତେଣୁ ରାଇକ୍ ନ ହୋଇ ରାଇସ୍ ହେଲା, ଯାହାର ଅର୍ଥ ଚାଉଳ। ଏଠାରେ ସି ପରେ ଇ ଅଛି। ସାଇକେଲ, CYCLE, ଏଠି ସି ପରେ ୱାଇ ଅଛି, ତେଣୁ ଏହାର ଉଚ୍ଚାରଣ ସ ହେଲା, ସାଇକେଲ। ତେଣୁ ଆମେ ଜାଣିଲେ ସି ପରେ ଯଦି ଇ, I ବା ୱାଇ ଥିବ, ତାହେଲେ ସିର ଉଚ୍ଚାରଣ ସ ହେବ। ପିଲାମାନେ, ଏ ସୂତ୍ର ସବୁ କ୍ଷେତ୍ରରେ ସଠିକ୍ ନୁହେଁ। ଏହା ତୁମକୁ ଚଟାପଟରେ ଇଂରାଜୀ ଶିଖିବା ପାଇଁ କେବଳ ମାଧ୍ୟମ ମାତ୍ର। ଏହାର କେତେକ ୱାର୍ଡ଼ ବି ରହିଛି ଯାହାକି ଏ ସୂତ୍ରରେ ବ୍ୟତିକ୍ରମ। ତଥାପି ସାଧାରଣ ଯେତେ ଶବ୍ଦ ଅଛି, ତାହା ଏ ସୂତ୍ରର ଅନ୍ତର୍ଭୁକ୍ତ ଅଟେ। ତେଣୁ ତୁମେ ଜାଣିଲ ସିନେମା, CINEMA ସିନେମାରେ ସି କାହିଁକି ସ ହେଲା, କ୍ୟାଟ୍ CATରେ ସି କାହିଁକି କ ହେଲା। ଏବେ ଆସ ତାର ପରବର୍ତ୍ତୀ ପାଠକୁ ଯିବା। ଟି ବର୍ଣ୍ଣର ଉଚ୍ଚାରଣ ବିଧି। ଟି ବର୍ଣ୍ଣ ବି ଦୁଇ ପ୍ରକାର ଉଚ୍ଚାରଣ ଅଛି। କେଉଁଠି ତ ହେଇପାରେ, କେଉଁଠି ଥ ହେଇପାରେ, କେଉଁଠି ଦ ହେଇପାରେ, କେଉଁଠି ସ ବି ହେଇପାରେ। ସୂତ୍ରଟି ମନେ ରଖ, ଯଦି ଟି ବର୍ଣ୍ଣ ପରେ URE ବୋଲି ଶବ୍ଦ ଆସିବ, ତେବେ ଟିର ଉଚ୍ଚାରଣ ଚ ହେବ। ଉଦାହରଣ, FUTURE, ଏଠି ଟି ପରେ କ'ଣ ଅଛି? URE। ତେଣୁ ଆକୁ ଉଚ୍ଚାରଣ କ'ଣ କରିବ? ଚର୍। ଫ୍ୟୁଚର୍ ଅର୍ଥ ଭବିଷ୍ୟତ। ସେମିତି NATURE, ଏଠି NATURରେ ଟି ପରେ URE ଅଛି, ତେଣୁ ଚ ହେଲା। ନେଚର ଅର୍ଥ ପ୍ରକୃତି। ସୂତ୍ର, ଯଦି ଟି ବର୍ଣ୍ଣ ପରେ ଏଚ୍ ବର୍ଣ୍ଣ ଆସେ, ତେବେ ଟିର ଉଚ୍ଚାରଣ ସ୍ଥଳ ବିଶେଷରେ ଥ ହେବ କିମ୍ବା ଦ ହେବ। ଉଦାହରଣ, THIS, ଏଠି ଟି ପରେ ଏଚ୍ ଅଛି, ତେଣୁ this ହେଲା, ଏହା। THRE three, ତିନି। THE ଦି ଅର୍ଥ ଟି। THRW throw ଅର୍ଥ ଫୋପାଡ଼ିବା। ଟି ବର୍ଣ୍ଣ ପରେ ଯଦି ଆଇଓ ଦୁଇଟି ବର୍ଣ୍ଣ ଆସିବ, ତେବେ ଟିର ଉଚ୍ଚାରଣ ଆମର ସ ହେବ।
ଉଦାହରଣ, NATION, ଯାହାର ଅର୍ଥ ରାଷ୍ଟ୍ର। ଏଠି ଟି ପରେ ଦେଖ I ଅଛି, ତେଣୁ ତାର ସ ଉଚ୍ଚାରଣ ରହିବ। ଆମେ ଆକୁ ନେଚନ୍ କହିବାନି, ନେସନ୍ ଅର୍ଥ ରାଷ୍ଟ୍ର। EDUCATION, ଯାହାର ଅର୍ଥ ଶିକ୍ଷା। ଏଠି ଟି ପରେ I ଅଛି। ଲାଷ୍ଟକୁ ଦେଖ, ସି ଏ ପରେ TION, ଟି ପରେ I ଅଛି, ତେଣୁ I ଥିବାରୁ ଏହାର ହେଲା ଏଜୁକେସନ୍। ଏଜୁକେସନ୍ ଅର୍ଥ ଶିକ୍ଷା। ସୂତ୍ର: ଯଦି ଟି ବର୍ଣ୍ଣ ପରେ I ବର୍ଣ୍ଣ ଆସେ, ତେବେ ଉଚ୍ଚାରଣ ସ ହେବ। ଏକ୍ଜାମ୍ପଲ୍, PATINT। ଏଠି ଟି ପରେ I ଅଛି, ତେଣୁ ଉଚ୍ଚାରଣ ହେଲା ପେସେଣ୍ଟ, ଅର୍ଥ ରୋଗୀ। ଯଦି ଟି ବର୍ଣ୍ଣ ପରେ I A ରହେ, ତେବେ ଉଚ୍ଚାରଣ ସ ହେବ। ଏକ୍ଜାମ୍ପଲ୍, PARTIL। ଏଠି ଟି ପରେ I ଅଛି, ପାର୍ସିଆଲ ଅର୍ଥ ପକ୍ଷପାତ କରିବା। INITIL, initial ଅର୍ଥ ପ୍ରାରମ୍ଭିକ।
ଚଟାପଟ ସୂତ୍ରରେ, ବିନା ବ୍ୟାକରଣରେ, ବିନା ଟେନ୍ସ ଚାର୍ଟରେ ପିଲାକୁ ସ୍ପୋକନ୍ ଇଂଲିଶରେ ସୁଦୃଢ଼ କରିବା ଆଇଆର୍ଡିସିର ଆଦର୍ଶ ଲକ୍ଷ୍ୟ।
ଇଂଲିଶ ଟ୍ରାନ୍ସଲେସନ୍ କିପରି କରିବା? ଇଂରାଜୀରେ ବାକ୍ୟଟେ କହିବାକୁ ବା ଲେଖିବାକୁ ହେଲେ ପ୍ରଥମେ କର୍ତ୍ତା ଅର୍ଥାତ୍ ସବଜେକ୍ଟ ଓ କ୍ରିୟା ଅର୍ଥ ଭର୍ବକୁ ଚିହ୍ନିବା ଦରକାର। ତେବେ କର୍ତ୍ତା କ୍ରିୟା କିପରି ଚିହ୍ନିବ? ସାଧାରଣ ଭାବେ ଭାଙ୍ଗିଲେ କର୍ତ୍ତା ହେଲା କ ଯୁକ୍ତ ତ, କ୍ରିୟା ହେଲା କ ଯୁକ୍ତ ୟ। ଅର୍ଥାତ୍ ବର୍ଣ୍ଣ ଲିଖନରେ ତ ଆଗ, ୟ ପଛ। ଏଣୁ ଆମେ କହିପାରିବା, କର୍ତ୍ତା ସବଜେକ୍ଟ ସାଧାରଣତଃ ବାକ୍ୟ ଆରମ୍ଭରେ ଥାଏ ଏବଂ କ୍ରିୟା ବା ଭର୍ବ ବାକ୍ୟ ଶେଷରେ ଥାଏ। ଉଦାହରଣ, ମୁଁ ଭାତ ଖାଉଛି, ରାମ ଜଣେ ଖେଳାଳି ଅଟେ। ପ୍ରଥମ ବାକ୍ୟରେ ମୁଁ କର୍ତ୍ତା, ଖାଉଛି କ୍ରିୟା। ଦ୍ୱିତୀୟ ବାକ୍ୟରେ ରାମ ହେଉଛି କର୍ତ୍ତା, ଅଟେ ହେଉଛି କ୍ରିୟା। କର୍ତ୍ତା ବା ସବଜେକ୍ଟ ସାଧାରଣତଃ ତିନି ପ୍ରକାର। ଫାର୍ଷ୍ଟ ପର୍ସନ୍ ସବଜେକ୍ଟ, ପ୍ରଥମ ପୁରୁଷ କର୍ତ୍ତା। ସେକେଣ୍ଡ ପର୍ସନ୍ ସବଜେକ୍ଟ, ଦ୍ୱିତୀୟ ପୁରୁଷ କର୍ତ୍ତା। ଥାର୍ଡ଼ ପର୍ସନ୍ ସବଜେକ୍ଟ, ତୃତୀୟ ପୁରୁଷ କର୍ତ୍ତା। ପୁନଶ୍ଚ ପ୍ରତ୍ୟେକ ସବଜେକ୍ଟ କର୍ତ୍ତାର ଏକ ବଚନ ସିଙ୍ଗୁଲାର ଓ ବହୁବଚନ ପ୍ଲୁରାଲ ରୂପ ଅଛି। ଗୋଟିଏ ବା ଜଣକୁ ବୁଝାଇଲେ ସିଙ୍ଗୁଲାର ସବଜେକ୍ଟ କୁହାଯାଏ। ଯେମିତି ପିଲାଟି, ମୁଁ, ତୁମେ, ସେ, ଏଗୁଡ଼ାକ ଜଣକୁ ବୁଝାଉଛି, ତେଣୁ ଏଗୁଡ଼ିକ ସିଙ୍ଗୁଲାର ସବଜେକ୍ଟ। ଦୁଇ ବା ଅଧିକକୁ ବୁଝାଇଲେ ପ୍ଲୁରାଲ ସବଜେକ୍ଟ କୁହାଯାଏ। ଯେମିତି ପିଲାମାନେ, ଆମ୍ଭେମାନେ, ତୁମ୍ଭେମାନେ, ସେମାନେ ଇତ୍ୟାଦି। ବର୍ତ୍ତମାନ first person, second person, third person କର୍ତ୍ତାକୁ ଚିହ୍ନିବା ଆସ। ଫାର୍ଷ୍ଟ ପର୍ସନ୍ ମୁଁ, I, ଆମ୍ଭେମାନେ, we. Second person ତୁ, ତୁମେ, ଆପଣ, ଇଂରାଜୀରେ କହନ୍ତି you. ତୁମ୍ଭେମାନେ, ଆପଣମାନେ, ଇଂରାଜୀରେ କହନ୍ତି you. ଅର୍ଥାତ୍ I, we, you ଏଇ ତିନିଟାକୁ ଛାଡ଼ିଦେଲେ ବାକି ସମସ୍ତେ ହେଲେ ଥାର୍ଡ଼ ପର୍ସନ୍ କର୍ତ୍ତା। ଥାର୍ଡ଼ ପର୍ସନ୍ କର୍ତ୍ତା ତାହେଲେ କେଉଁମାନେ, ଦେଖିବା ଆସ। ସେ ପୁଂଲିଙ୍ଗରେ ହି, ସେମାନେ ଦେ। ସେ ସ୍ତ୍ରୀଲିଙ୍ଗରେ ସି, ସେମାନେ ଦେ। ଏହା ଏଇଟି, this ବା ଇଟ୍, ଏଗୁଡ଼ିକ these, ତାହା ସେଇଟି ଦ୍ୟାଟ୍, ସେଗୁଡ଼ିକ those, ପିଲାଟି ଚାଇଲ୍ଡ, ପିଲାମାନେ ଚିଲଡ୍ରେନ୍। I, we, ୟୁକୁ ଛାଡ଼ି ବାକି ଯେତେ ସବୁ କହିଲି, ଏଗୁଡ଼ା ସବୁ ଥାର୍ଡ଼ ପର୍ସନ୍ କର୍ତ୍ତା ଅଟନ୍ତି। ତୁମ ପାଇଁ କାମ, ଏଗୁଡ଼ିକର ପର୍ସନ୍ କ'ଣ କୁହ। ଏକ୍ଜାମ୍ପଲ୍, ଗୋପାଳ, ଏହା ହେଲା ଥାର୍ଡ଼ ପର୍ସନ୍। ସେମିତି କହିଲେ ଦେଖି, you, he, they, this, it, fish, book, table, girls, she, these, that, those, we, ଏଗୁଡ଼ିକ କେଉଁ ପର୍ସନ୍ ପ୍ରତ୍ୟେକକୁ ଚିହ୍ନାଅ। କ୍ରିୟା ବା ଭର୍ବ ସମ୍ବନ୍ଧୀୟ ଜ୍ଞାନ। ଏହା ସାଧାରଣତଃ ବାକ୍ୟ ଶେଷରେ ଥାଏ। ଚିହ୍ନିବା ଉପାୟ ହେଲା ମୂଳ ରୂପରେ ବା ଲାଗୁଥିବ। ଉଦାହରଣ, ମୁଁ ଖାଏ। ଏଠାରେ ଖାଏ ହେଉଛି କ୍ରିୟା, କାରଣ ଏହାର ମୂଳ ଶବ୍ଦ ହେଉଛି ଖାଇବା, ଏଥିରେ ବା ଲାଗୁଛି। କେତେକ ବା ଲାଗୁଥିବା କ୍ରିୟା ହେଲା ଗୋ ଯିବା, ରିଡ୍ ପଢ଼ିବା, କମ୍ ଆସିବା, ପ୍ଲେ ଖେଳିବା। କେତେକ ବାକ୍ୟର ଶେଷ ଶବ୍ଦରେ ବା ଲାଗେ ନାହିଁ। ଏଣୁ ଜାଣିବ ଯେ ସେ ବାକ୍ୟରେ କ୍ରିୟା ନାହିଁ। ଆମକୁ ଗୋଟିଏ କ୍ରିୟା ଲେଖିବାକୁ ହେବ, ତାହା ହେଉଛି ଅଟେ, ଅଟନ୍ତି। ଇଂରାଜୀରେ କହନ୍ତି ଆମ୍, is, ଆର୍। ଉଦାହରଣ, ସେ ଜଣେ ଛାତ୍ର। ଏ ବାକ୍ୟ ଶେଷ ଶବ୍ଦଟି ହେଉଛି ଛାତ୍ର।
ଛାତ୍ର ବା ଏଭଳି ଶବ୍ଦ ନାହିଁ। ଏଣୁ ଅଟେ କ୍ରିୟା ଆମକୁ ଲେଖିବାକୁ ହେବ। ଏଠାର ସମ୍ପୂର୍ଣ୍ଣ ବାକ୍ୟଟି ହେଉଛି, ସେ ଜଣେ ଛାତ୍ର ଅଟେ। ପ୍ରତ୍ୟେକ କ୍ରିୟା ତିନୋଟି ସମୟ ବା କାଳ, ଟେନ୍ସର ଘଟଣା ବର୍ଣ୍ଣନା କରେ। ନମ୍ବର 1, ପ୍ରେଜେଣ୍ଟ ଟେନ୍ସ ଅର୍ଥ ବର୍ତ୍ତମାନ କାଳ। ଏଭଳି କ୍ରିୟାର ଚିହ୍ନ ହେଉଛି ଅ, ଏ, ଉ, ନ୍ତି, ଛ, ଛି, ଛୁ, ବା। ଉଦାହରଣ, ଅରେ ହେଲା ଯାଅ, ଏରେ ହେଲା ଯାଏ, ଉରେ ହେଲା ଯାଉ, ନ୍ତିରେ ହେଲା ଯାଆନ୍ତି, ଛରେ ହେଲା ଯାଉଛି, ଯାଉଛୁ, ବାରେ ହେଲା ଯିବା। ପାଷ୍ଟ ଟେନ୍ସ, ଅତୀତ କାଳ। ଏଇ କ୍ରିୟାକୁ ଚିହ୍ନ ହେଉଛି ଲ, ଲା, ଲି, ଲୁ। ଉଦାହରଣ, ଗଲା, ଗଲି, ଗଲୁ ଇତ୍ୟାଦି। ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ ଅର୍ଥ ଭବିଷ୍ୟତ କାଳ। ଏହି କ୍ରିୟାର ଚିହ୍ନ ହେଉଛି ବ, ବି, ବୁ। ବା ନୁହେଁ, ତାହା ବର୍ତ୍ତମାନ କାଳ। ଉଦାହରଣ, ଯିବ, ଯିବି, ଯିବୁ ଇତ୍ୟାଦି। ଯିବା ନୁହେଁ, କାରଣ ଏହା ବର୍ତ୍ତମାନ କାଳର। ତୁମ ପାଇଁ କାମ, ନିମ୍ନ ଭର୍ବ ଗୁଡ଼ିକ କେଉଁ ଟେନ୍ସର କୁହ। ଏକ୍ଜାମ୍ପଲ୍, ପଢ଼େ, ପ୍ରେଜେଣ୍ଟ ଟେନ୍ସ। ସେହିପରି କହିଲ, ଯାଅ, ଆସନ୍ତି, ପଢ଼ିଲି, ଖେଳିଲୁ, ଯିବ, ଲେଖ, ପଢ଼ନ୍ତୁ, ଅଟନ୍ତି, ଥିଲେ, ଯାଇଅଛି, ଯିବ, ଯିବା। ଏଗୁଡ଼ିକ କେଉଁ ଟେନ୍ସ, ପ୍ରତ୍ୟେକ ଗୁଡ଼ିକ କହିଲ ଦେଖି। How to translate, କିପରି ଅନୁବାଦ କରିବା? ଇଂରାଜୀରେ ଟ୍ରାନ୍ସଲେସନ୍ କଲାବେଳେ ଏକ ସାଧାରଣ ବାକ୍ୟରେ ପ୍ରଥମେ କର୍ତ୍ତା ବା ସବଜେକ୍ଟକୁ ଲେଖିବ। ତା ପାଖକୁ କ୍ରିୟା, ଭର୍ବ ଏବଂ କ୍ରିୟା ପରେ ଅନ୍ୟାନ୍ୟ ଶବ୍ଦ ଯୋଡ଼ିବ। ସୂତ୍ରରେ କହିଲେ କର୍ତ୍ତା ପ୍ଲସ୍ କ୍ରିୟା ପ୍ଲସ୍ ଅନ୍ୟାନ୍ୟ। ଉଦାହରଣ, ମୁଁ ଜଣେ ବାଳକ ଅଟେ। ଏହି ବାକ୍ୟକୁ ଇଂରାଜୀରେ ଲେଖିବାକୁ ହେଲେ ଏହାକୁ ପ୍ରଥମେ ନିମ୍ନ ପଥେ ସଜାଡ଼ିବ। ମୁଁ ଯୁକ୍ତ ଅଟେ ଜଣେ ବାଳକ। ତାକୁ ଇଂରାଜୀରେ କଲେ ହେଲା "I am a boy." ସେହିପରି ମୁଁ ଭାତ ଖାଏ, ଏହି ବାକ୍ୟକୁ ଇଂରାଜୀରେ ଲେଖିବାକୁ ହେଲେ ଏହାକୁ ନିମ୍ନ ପଥେ ସଜାଡ଼ିବ। ମୁଁ ଯୁକ୍ତ ଖାଏ ଯୁକ୍ତ ଭାତ, I eat rice. ଶିଖ, ନିମ୍ନ ବାକ୍ୟଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବା ପୂର୍ବରୁ କିପରି ସଜଡ଼ାଯାଏ ଦେଖ। ଓଡ଼ିଆ ବାକ୍ୟଟି ହେଲା, ମୁଁ ଜଣେ ଡାକ୍ତର ଅଟେ। ଇଂରାଜୀରେ ଏହାକୁ ଟ୍ରାନ୍ସଲେସନ୍ କରିବା ପୂର୍ବରୁ କେମିତି ସଜାଡ଼ିବା ନା, ମୁଁ ଯୁକ୍ତ ଅଟେ ଯୁକ୍ତ ଜଣେ ଡାକ୍ତର। ଓଡ଼ିଆ ବାକ୍ୟ 2, ସେ ଜଣେ ଶିକ୍ଷକ। ଇଂରାଜୀରେ ଅନୁବାଦ ପୂର୍ବରୁ କେମିତି ସଜାଡ଼ିବା ନା, ସେ ଯୁକ୍ତ ଅଟେ ଯୁକ୍ତ ଜଣେ ଶିକ୍ଷକ। ବିଶେଷ ଦ୍ରଷ୍ଟବ୍ୟ, ଯେହେତୁ ଏ ବାକ୍ୟରେ କ୍ରିୟା ନାହିଁ, ଏଣୁ ଆମକୁ ଅଟେ କ୍ରିୟା ଲେଖିବାକୁ ପଡ଼ିଲା। ବାକ୍ୟ 3, ଆମ୍ଭେମାନେ ସୈନିକ। ଇଂରାଜୀର ଅନୁବାଦ ପୂର୍ବରୁ ଆକୁ କିପରି ସଜାଡ଼ିବା ନା, ଆମ୍ଭେମାନେ ଯୁକ୍ତ ଅଟୁ ଯୁକ୍ତ ସୈନିକ। ବାକ୍ୟ 4, ସେ ଜଣେ ଡାକ୍ତର ନୁହନ୍ତି। ଇଂରାଜୀର ଅନୁବାଦ ପୂର୍ବରୁ କିପରି ସଜାଡ଼ିବା ନା, ସେ ଯୁକ୍ତ ନୁହନ୍ତି ଯୁକ୍ତ ଜଣେ ଯୁକ୍ତ ଡାକ୍ତର। ଓଡ଼ିଆ ବାକ୍ୟ 5, ମୁଁ ଜଣେ ବାଳକ କି? ଇଂରାଜୀର ଅନୁବାଦ ପୂର୍ବରୁ ସଜଡ଼ା ବାକ୍ୟ, ଅଟେ କି ଯୁକ୍ତ ମୁଁ ଯୁକ୍ତ ଜଣେ ବାଳକ। ବିଶେଷ ଦ୍ରଷ୍ଟବ୍ୟ, ପ୍ରଶ୍ନବାଚକ ବାକ୍ୟରେ ପ୍ରଥମେ କ୍ରିୟା, ତାପରେ କର୍ତ୍ତା, ଶେଷରେ ଅନ୍ୟାନ୍ୟ ଲେଖାଯାଏ। ଓଡ଼ିଆ ବାକ୍ୟ କେମିତି ସଜାଡ଼ିବା ଦେଖ। ମୁଁ ତୁମର ସାଙ୍ଗ ନୁହେଁ। ମୁଁ ଯୁକ୍ତ ନୁହେଁ ଯୁକ୍ତ ତୁମର ସାଙ୍ଗ। ମୁଁ ତୁମ ଶିକ୍ଷକ କି? ଅଟେ କି ଯୁକ୍ତ ମୁଁ ଯୁକ୍ତ ତୁମ ଶିକ୍ଷକ। ସେ ଭାତ ଖାଉଛି। ସେ ଯୁକ୍ତ ଖାଉଛି ଯୁକ୍ତ ଭାତ। ବାକ୍ୟର ପ୍ରକାର, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ବାକ୍ୟ ସାଧାରଣତଃ ତିନି ପ୍ରକାରର: ଅସ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ଅସ୍ତି ସୂଚକ ବାକ୍ୟ ଇଂରାଜୀରେ କହନ୍ତି ଆଫର୍ମେଟିଭ୍ ସେଣ୍ଟେନ୍ସ। ସାଧାରଣ ବାକ୍ୟ ଗୁଡ଼ିକୁ ଆଫର୍ମେଟିଭ୍ ସେଣ୍ଟେନ୍ସ କହନ୍ତି। ଉଦାହରଣ, ମୁଁ ଜଣେ ବାଳକ ଅଟେ, I am a boy. ନାସ୍ତି ସୂଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ। ଯେଉଁ ବାକ୍ୟରୁ ନାହିଁ ବା ନା ଭାବର ପ୍ରକାଶ ପାଏ, ତାକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଉଦାହରଣ, ମୁଁ ଜଣେ ବାଳକ ନୁହେଁ, I am not a boy. ପ୍ରଶ୍ନ ସୂଚକ ବାକ୍ୟ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯେଉଁ ବାକ୍ୟରେ ପ୍ରଶ୍ନବାଚକ ଚିହ୍ନ ଓ କିମ୍ବା କି କ'ଣ ଇତ୍ୟାଦି ଶବ୍ଦ ଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କହନ୍ତି। ଉଦାହରଣ, ତୁମେ କ'ଣ କହୁଛ? ରାମ ଜଣେ ଛାତ୍ର କି? ତୁମ ପାଇଁ କାମ। ନିମ୍ନ ବାକ୍ୟ ଗୁଡ଼ିକ କେଉଁ ପ୍ରକାର ବାକ୍ୟ କହିଲ? ଏକ୍ଜାମ୍ପଲ୍, ମୁଁ ଜଣେ ବାଳିକା। ଏହା ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଅସ୍ତିସୂଚକ ବାକ୍ୟ। ସେହିପରି ତୁମେ ନିମ୍ନ ବାକ୍ୟ ଗୁଡ଼ିକ କେଉଁ ପ୍ରକାର ବାକ୍ୟ କୁହ। ସେ ଜଣେ ଚୋର କି? ରାମ ମୋର ବନ୍ଧୁ। ତୁମେ କୁଆଡ଼େ ଯାଉଛ? ମଧୁ ଖେଳେ ନାହିଁ। ଏଠାକୁ ଆସ। ମୁଁ କାଲି କଟକ ଯିବି କି? କୁକୁର ଉଡ଼ିପାରେ ନାହିଁ। ପୁରୀ ସମୁଦ୍ର କୂଳରେ ଅବସ୍ଥିତ। ମଧୁ ଖେଳୁନାହିଁ। ଗାଈ ଗୋଟିଏ ଗୃହପାଳିତ ପଶୁ। ଚଟାପଟ ଇଂରାଜୀ କହି ଶିଖ। ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ 1। ସୂତ୍ର: ମୁଁ ଅଟେ, I am. ମୁଁ ନୁହେଁ, I am not. ମୁଁ ଅଟେ କି? Am I? ସୂତ୍ର ନମ୍ବର 2, ଗୋଟିଏ ବା ଜଣେ ଅର୍ଥରେ ଏ ଲାଗେ। ଜଣେ ବାଳକ, ଏ ବୟ। ଗୋଟିଏ ବହି, ଏ ବୁକ୍। ଅସ୍ତିସୂଚକ ବାକ୍ୟାନୁବାଦ, ଆଫର୍ମେଟିଭ୍ ସେଣ୍ଟେନ୍ସ। ମୁଁ ଜଣେ ବାଳିକା ଅଟେ। ସଜାଡ଼ିଲେ ହେବ ମୁଁ ଯୁକ୍ତ ଅଟେ ଯୁକ୍ତ ଜଣେ ବାଳିକା। ଟ୍ରାନ୍ସଲେସନ୍ କଲେ ହେବ I am a girl. ନାସ୍ତି ସୂଚକ ବାକ୍ୟାନୁବାଦ, ନେଗେଟିଭ୍ ସେଣ୍ଟେନ୍ସ। ମୁଁ ଜଣେ ବାଳିକା ନୁହେଁ। ସଜାଡ଼ିଲେ ହେବ ମୁଁ ଯୁକ୍ତ ନୁହେଁ ଯୁକ୍ତ ଜଣେ ବାଳିକା। I am not a girl. ପ୍ରଶ୍ନସୂଚକ ବାକ୍ୟାନୁବାଦ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମୁଁ ଜଣେ ବାଳିକା ଅଟେ କି? ସଜାଡ଼ିଲେ ହେବ ଅଟେ କି ଯୁକ୍ତ ମୁଁ ଯୁକ୍ତ ଜଣେ ବାଳିକା। Am I a girl? ସେ ଜଣେ ବାଳକ ଅଟେ କି? ସଜାଡ଼ିଲେ ହେବ ଅଟେ କି ଯୁକ୍ତ ସେ ଯୁକ୍ତ ଜଣେ ବାଳକ। Is he a boy? ମନେ ରଖ, କେତେକ ଓଡ଼ିଆ ବାକ୍ୟର ଶେଷରେ ଅଟେ ନଥାଏ, ଆମକୁ ମନରୁ ଲେଖିବାକୁ ହେବ। ଏକ୍ଜାମ୍ପଲ୍, ମୁଁ ଜଣେ ଶିକ୍ଷକ। ଏହି ବାକ୍ୟରେ କ୍ରିୟା ଅଟେ ନାହିଁ, ଆମକୁ ଲେଖିବାକୁ ହେବ। ବାକ୍ୟଟି ହେବ ମୁଁ ଜଣେ ଶିକ୍ଷକ ଅଟେ। I am a teacher. More practice sentences. ହଁ, ମୁଁ ଜଣେ ଶିକ୍ଷକ ଅଟେ। Yes, I am a teacher. ନା, ମୁଁ ଜଣେ ଶିକ୍ଷକ ନୁହେଁ। No, I am not a teacher. ମୁଁ କ'ଣ ଜଣେ ଶିକ୍ଷକ? Am I a teacher? ନାସ୍ତି ପ୍ରଶ୍ନସୂଚକ ବାକ୍ୟ। ମୁଁ ଜଣେ ଶିକ୍ଷକ ନୁହେଁ କି? Am I not a teacher? କିମ୍ବା Am not I a teacher? ତୁମ ପାଇଁ କାମ। Translate into English. ମୁଁ ରାଜୁ ଅଟେ। ମୁଁ ଗୀତା ଅଟେ। ମୁଁ ଜଣେ ବାଳିକା। ମୁଁ ରାଜୁ ନୁହେଁ। ମୁଁ ଗୀତା ନୁହେଁ। ମୁଁ ଜଣେ ବାଳିକା ନୁହେଁ। ହଁ, ମୁଁ ରାଜୁ ଅଟେ। ନା, ମୁଁ ରାଜୁ ନୁହେଁ। ମୁଁ କ'ଣ ରାଜୁ? ମୁଁ ରାଜୁ ନୁହେଁ କି? ମୁଁ ଗୋପାଳ ନୁହେଁ କି? ମୁଁ ଜଣେ ଛାତ୍ର ନୁହେଁ କି? ମୁଁ ଜଣେ ଡାକ୍ତର କି? ଚଟାପଟ ଇଂରାଜୀ କହି ଶିଖ। ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ 2। ସୂତ୍ର: ତୁମେ ଅଟ, ଆପଣ ଅଟନ୍ତି। You are. Example, ତୁମେ ଜଣେ ବାଳକ ଅଟ। ତୁମେ ଯୁକ୍ତ ଅଟ ଜଣେ ବାଳକ। You are a boy. Example, ଆପଣ ଜଣେ ଡାକ୍ତର ଅଟନ୍ତି। You are a doctor. ତୁମେ ନୁହଁ, ଆପଣ ନୁହନ୍ତି। You are not. Example, ତୁମେ ଜଣେ ବାଳକ ନୁହଁ। ତୁମେ ଯୁକ୍ତ ନୁହଁ ଯୁକ୍ତ ଜଣେ ବାଳକ। You are not a boy. Example, ଆପଣ ଜଣେ ଡାକ୍ତର ନୁହନ୍ତି। You are not a doctor. ସୂତ୍ର 3, ତୁମେ ଅଟ କି ବା ଆପଣ ଅଟନ୍ତି କି? ଇଂରାଜୀରେ ହେଉଛି Are you? Example, ତୁମେ ଜଣେ ବାଳକ ଅଟ କି? ଅଟ କି ଯୁକ୍ତ ତୁମେ ଯୁକ୍ତ ଜଣେ ବାଳକ। Are you a boy? Example, ଆପଣ ଜଣେ ଡାକ୍ତର ଅଟନ୍ତି କି? Are you a doctor? ଚଟାପଟ ଇଂରାଜୀ ଶିଖ। ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ 3। ସେ ପୁଂଲିଙ୍ଗରେ ଅଟନ୍ତି। He is. ସେ ସ୍ତ୍ରୀଲିଙ୍ଗ ଶବ୍ଦ ଥିଲେ ଅଟନ୍ତି, She is. Example, ସେ ଜଣେ ବାଳକ ଅଟେ। ସେ ଯୁକ୍ତ ଅଟେ ଯୁକ୍ତ ଜଣେ ବାଳକ, He is a boy. ସେ ଜଣେ ବାଳିକା ଅଟେ, She is a girl. ସୂତ୍ର ସେ ନୁହେଁ, He is not. ସ୍ତ୍ରୀଲିଙ୍ଗରେ She is not. Example, ସେ ଜଣେ ବାଳକ ନୁହେଁ। ସେ ଯୁକ୍ତ ନୁହେଁ ଯୁକ୍ତ ଜଣେ ବାଳକ, He is not a boy. ସେ ଗୀତା ନୁହେଁ, She is not Gita. ସେ ଅଟେ କି? Is he? ସ୍ତ୍ରୀଲିଙ୍ଗରେ Is she? Example, ସେ ଜଣେ ବାଳକ ଅଟନ୍ତି କି? ଅଟନ୍ତି କି ଯୁକ୍ତ ସେ ଯୁକ୍ତ ଜଣେ ବାଳକ, Is he a boy? Example, ସେ ଗୀତା ଅଟେ କି? Is she Gita? ତୁମ ପାଇଁ କାମ, Translate into English. ତୁମେ ରାଜୁ ଅଟ। ତୁମେ ଗୋପାଳ ନୁହଁ। ତୁମେ ଗୋପାଳ କି? ତୁମେ ଜଣେ ଛାତ୍ର ଅଟ। ତୁମେ ଜଣେ ଛାତ୍ର ନୁହଁ। ତୁମେ ଜଣେ ଛାତ୍ର କି? ଆପଣ ଜଣେ ଡାକ୍ତର କି? ସେ ଜଣେ ଡାକ୍ତର କି? ସେ ମଧୁମିତା ନୁହେଁ, ସେ ଜଣେ ଛାତ୍ର। ଚଟାପଟ ଇଂରାଜୀ କହି ଶିଖ, ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ 4। ଏହା ଅଟେ, ନିକଟରେ ଥିବା ଜିନିଷକୁ ଦେଖେଇ ଯଦି ପଚରାଯାଏ, ସେତେବେଳେ ଇଂରାଜୀରେ କହିବ "This is" or "It is." Example, ଏହା ଗୋଟିଏ କଲମ ଅଟେ। ଏହା ଯୁକ୍ତ ଅଟେ ଯୁକ୍ତ ଗୋଟିଏ କଲମ, This is a pen କିମ୍ବା It is a pen. ଏହା ନୁହେଁ, ନିକଟରେ ଥିବା ଜିନିଷକୁ ଦେଖେଇ "This is not" or "It is not." Example, ଏହା ଗୋଟିଏ କଲମ ନୁହେଁ। ଏହା ଯୁକ୍ତ ନୁହେଁ ଯୁକ୍ତ ଗୋଟିଏ କଲମ, This is not a pen or "It is not a pen." ଏହା ଅଟେ କି, ନିକଟରେ ଥିବା ଜିନିଷକୁ ଦେଖାଏ, Is this or "Is it?" Example, ଏହା ଗୋଟିଏ କଲମ ଅଟେ କି? ଅଟେ କି ଯୁକ୍ତ ଏହା ଯୁକ୍ତ ଗୋଟିଏ କଲମ, Is this a pen or "Is it a pen?" Translation practice 5. ତାହା ଅଟେ, ଦୂରରେ ଥିବା ଜିନିଷକୁ ଦେଖାଏ, That is. Example, ତାହା ଗୋଟିଏ ବିଲେଇ ଅଟେ। ତାହା ଯୁକ୍ତ ଅଟେ ଯୁକ୍ତ ଗୋଟିଏ ବିଲେଇ, That is a cat. ତାହା ନୁହେଁ, ଦୂରରେ ଥିବା ଜିନିଷକୁ ଦେଖାଏ, That is not. Example, ତାହା ଗୋଟିଏ ବିଲେଇ ନୁହେଁ, That is not a cat. ତାହା ଅଟେ କି, ଦୂରରେ ଥିବା ଜିନିଷକୁ ଦେଖେ, Is that? ତାହା ଗୋଟିଏ ବିଲେଇ ଅଟେ କି? ଅଟେ କି ଯୁକ୍ତ ତାହା ଯୁକ୍ତ ଗୋଟିଏ ବିଲେଇ, Is that a cat? ତୁମ ପାଇଁ କାମ, Translate into English. ଏହା ଗୋଟିଏ କୁକୁର। ଏହା ଗୋଟିଏ ବିଲେଇ ନୁହେଁ। ଏହା ଗୋଟିଏ ଫୁଲ କି? ତାହା ଗୋଟିଏ ଛେଳି ଅଟେ। ତାହା ଗୋଟିଏ ବଲ୍ କି? ତାହା ଗୋଟିଏ ବହି ନୁହେଁ। ଏହା ଗୋଟିଏ ପେନସିଲ୍ କି? ତାହା ଗୋଟିଏ ଗାଈ। Translation practice 6. This is dot dot and that is dot dot. Example, ଏଇଟି ଗୋଟିଏ କଲମ ଓ ସେଇଟି ଗୋଟିଏ ବହି। This is a pen and that is a book. Example, ଏଇଟି ଗୋଟିଏ ଗଛ ଓ ସେଇଟି ଗୋଟିଏ ଫଳ। This is a tree and that is a fruit. Translation practice 7. This is, this is ଇଏ ରାଜୁ ଅଟେ। This is Raju. That is ସିଏ ଗୋପାଳ ଅଟେ। That is Gopal. ଇଏ ମଧୁ, ସେ ଜଣେ ଖେଳାଳି। This is Madhu, he is a player. ସିଏ ଗୀତା, ସେ ଜଣେ ବାଳିକା। That is Gita, she is a girl. ଏଇଟି ଗୋଟିଏ ଫୁଲ, ଏହା ଗୋଲାପ। This is a flower, it is a rose. Translation practice 8. Use of apostrophe s. ସାଧାରଣତଃ କେବଳ ଜୀବନ୍ତ ପ୍ରାଣୀ କ୍ଷେତ୍ରରେ ର ଅର୍ଥରେ ଏପୋଷ୍ଟ୍ରୋଫି ଏସ୍ ଲାଗେ। ଏକ୍ଜାମ୍ପଲ୍, ରାମର କଲମ। ଏଠି ରାମ ହେଉଛି ଜୀବନ୍ତ, ତେଣୁ ରାମ୍ସ ପେନ୍। ରାମ ଲେଖିଲା ପରେ ଏପୋଷ୍ଟ୍ରୋଫି ଏସ୍ ର ପାଇଁ ଲେଖା ହେଲା, ତାପରେ ତାର ଅର୍ଥ ହେଲା ରାମର କଲମ, ରାମ୍ସ ପେନ୍। ମାଙ୍କର ନାମ, ମଦର୍ସ ନେମ୍। ଏହା କଲମ। This is Gopal's pen. ସେଇଟି ଗୋଟିଏ କୁକୁରର ଲାଞ୍ଜ। That is a dog's tail. ଏଠାରେ ରାମ, ମା, ଗୋପାଳ, କୁକୁର ସମସ୍ତେ ଜୀବନ୍ତ, ତେଣୁ ଏମାନଙ୍କ ପାଖରେ ର ଅର୍ଥରେ ଏପୋଷ୍ଟ୍ରଫି ଏସ୍ ଲାଗିଲା। ନିର୍ଜୀବ କ୍ଷେତ୍ରରେ ର ଅର୍ଥରେ ଅଫ୍ ଲାଗେ। ଗ୍ରାମର ନାମ, ଏଠି ଗ୍ରାମ ନିର୍ଜୀବ, ନେମ୍ ଅଫ୍ the village. ବିଦ୍ୟାଳୟର ନାମ, ନେମ୍ ଅଫ୍ the school. ଏହି ବିଦ୍ୟାଳୟର ନାମ ହରିପୁର UP School. The name of this school is Haripur UP School. ଏହି ଗ୍ରାମର ନାମ ମଙ୍ଗଳପୁର। The name of this village is Mangalpur. ତୁମ ଗ୍ରାମର ନାମ କ'ଣ? What is the name of your village?
ଏକ ଜରୁରୀ ଘୋଷଣା।
ପ୍ରତ୍ୟେକ ବିଦ୍ୟାର୍ଥୀ ଆଜିର ପାଠ୍ୟକ୍ରମର ସମସ୍ତ ପ୍ରାକ୍ଟିସ୍ ୱାର୍ଡସକୁ ଏକ ଖାତାରେ ଟିପି ରଖିବେ। ଅନ୍ତିମରେ କିଏ କେତୋଟି ୱାର୍ଡସ୍ ଲେଖିଛନ୍ତି ଓ ମନେ ରଖିପାରିଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ, ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆଇଏସ୍ ଦ୍ୱାରା ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
First year course, nursery to class 2.
Second year course, class 3 to class 5.
Third year course, class 6 to class 8.
Fourth year course, class 9 to plus 2.
କେବଳ ଗୀତରେ ଓ ସୁରରେ ପାଠପଢ଼ା। ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନ ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।